अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୃତିକା ମୋ ଲାଇଫ୍ ସେଭ୍ କରିଛନ୍ତି। ଯଦି ସିଏ ଆଜି ନଥାନ୍ତେ ତାହେଲେ ମୁଁ ଆଜି ଏଇଠି ଛିଡ଼ା ହେଇନଥାନ୍ତି। ହେଲେ ମୁଁ ବୁଝିପାରୁନି ଆପଣ ତାଙ୍କ ଉପରେ ଏତେ ଜୋର ରାଗୁଛନ୍ତି କାହିଁକି? ଆପଣଙ୍କୁ କ'ଣ ପାଇଁ ଏମିତି ଲାଗିଲା ଯେ କୃତିକା ମୋ ଉପରେ ଆଟାକ୍ କରିଛନ୍ତି?
ଅମ୍ବର, ଇଏ ସିଏ ନା? ମୁଁ ଜାଣିଛି ତମ ଦି ଜଣଙ୍କ ଭିତରେ ସବୁ କଥାରେ ଗୋଟେ କମ୍ପିଟିସନ ଥିଲା। ଧାରା, ତୁ ଜାଣିଛୁ ସବୁ ଏକ୍ଜାମରେ ମୋ ଅମ୍ବର ଫାଷ୍ଟ ହୁଏ ଆଉ ଏ ଝିଅ ସେକେଣ୍ଡ। ଆଉ ସେଇ କଥା ପାଇଁ ସେ ଦି ଜଣଙ୍କ ଭିତରେ ସବୁବେଳେ ଶତ୍ରୁତା ଥାଏ। ଭାବୁଛି ସେ ସବୁ କଥାକୁ ନେଇ ଅମ୍ବର ଏବେ ତା ଉପରେ ରାଗୁଥିବ। ମୁଁ ଭାବୁଛି ଧାରା ଉପରେ ହେଇଥିବା ଆଟାକ୍ ପାଇଁ ଆମେ ପୋଲିସରେ କମ୍ପ୍ଲେନ ଦେବା ଉଚିତ। ଅମ୍ବର ଏତେ ବଡ଼ ଗୋଟେ ବିଜନେସମ୍ୟାନ, ସେ ଗୋଟେ ବିଜନେସ ଟାଇକୋନ, ତାର ବହୁତ ସାରା ଶତ୍ରୁ ଅଛନ୍ତି। ମୁଁ ଭାବୁଛି ସେମାନଙ୍କ ଭିତରୁ ଜଣେ କିଏ ଧାରା ଉପରେ ଆଟାକ୍ କରିଥିବ।
ହଁ ମ୍ୟାଡ଼ାମ, ମୁଁ ବି ଠିକ୍ ବୁଝିପାରୁଛି ଏଇ ଆଟାକ୍ ମୋ ଉପରେ କିଏ ଆଉ କ'ଣ ପାଇଁ କରେଇଥିବ।
ଧାରା, ଆଣ୍ଟି ଠିକ୍ କହୁଛନ୍ତି। ଅମ୍ବରଙ୍କ ସହିତ ଆଗରୁ ମୋର ଯେଉଁ ଝଗଡ଼ା ଥିଲା, ସେଇଥିପାଇଁ ଅମ୍ବରଙ୍କ ମୋ ଉପରେ ଡାଉଟ୍ କରିବାଟା ଭୁଲ ନୁହଁ।
ଝଗଡ଼ା ଆଗରୁ ଥିଲା, ଏବେ ତ ନାହିଁ ନା। ବିନା କାରଣରେ ତମ ଉପରେ ସନ୍ଦେହ କରିକି ଅମ୍ବର ସାର୍ ଭୁଲ କରିଛନ୍ତି। ଆସିଲେ ଆପଣ ଏଇଠିକୁ ଆସନ୍ତୁ। କୃତିକା, ତମେ ବି ଆସ, ଆସ ଏଇଠିକୁ। ଏବେ ଆପଣ କୃତିକାକୁ ସରି କୁହନ୍ତୁ। ଆରେ ଅନେଇଛନ୍ତି କ'ଣ? ସରି କୁହନ୍ତୁ। ଆପଣ କୌଣସି କାରଣ ନଥାଇ ତାଙ୍କ ଉପରେ ଏମିତି ରାଗିବା ଜମା ବି ଉଚିତ ନଥିଲା।
ଧାରା, ପ୍ଲିଜ୍, ଏଇସବୁର ଆବଶ୍ୟକତା ନାହିଁ।
ଆବଶ୍ୟକତା ଅଛି, ବହୁତ ଅଛି। ଏ ମିଷ୍ଟର ଖୋରଣା ଝିଅମାନଙ୍କ ଉପରେ ସବୁବେଳେ କ'ଣ ପାଇଁ ରାଗିବେ? ଦୁନିଆର ସବୁ ଝିଅ କ'ଣ ଖରାପ? ଅମ୍ବର ସାର୍, ମୁଁ କହୁଛି ଆପଣ ଭୁଲ ମାଗନ୍ତୁ।
I am sorry.
It's okay. ଧାରା, ତମକୁ ତମ ଅମ୍ବର ପାଖରେ ଆଣିକି ପହଞ୍ଚେଇବାଟା ମୋ ଡ୍ୟୁଟି ଥିଲା, ଆଉ ମୁଁ ମୋ କାମ କରିଦେଇଛି। ଏବେ ମୁଁ ଯାଉଛି।
ଆରେ ଚାଲିଯିବ କେମିତି? ତମ ଡ୍ରେସ୍ ଦେଖ କି ଅବସ୍ଥା ହେଇଛି ତମର। କୃତିକା ଆସିଲ, ଆସ ତମ ସହିତ ଆସ।
ଧାରା,
ଧାରା, ତୋର ଗୋଡ଼ କଣ ହେଇଛି?
ବେଶୀ କିଛି ହେଇନି ଅପା, ତୁ ଜମା ବ୍ୟସ୍ତ ହନା, ମୁଁ ଠିକ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।